ସାତ ଶିଳ୍ପୀଙ୍କୁ ଧର୍ମପଦ ପୁରସ୍କାର। 2009ରୁ 2015 ମସିହା ପାଇଁ ସାତ ଜଣ ଶିଳ୍ପୀଙ୍କୁ ଧର୍ମପଦ ପୁରସ୍କାର ମିଳୁଛି। ଓଡ଼ିଶା ଲଳିତ କଳା ଏକାଡେମୀର ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର। ଆଉ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଓ ତାମ୍ର ଫଳକ ବି ପ୍ରଦାନ କରିଛନ୍ତି ସଂସ୍କୃତି ମନ୍ତ୍ରୀ। 2009 ପାଇଁ ମରଣୋତ୍ତର ଭାବେ ଗୋକୁଳି ବିହାରୀ ପଟ୍ଟନାୟକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି 2010 ପାଇଁ ମରଣୋତ୍ତର ଭାବେ ଅସୀମ ବସୁଙ୍କୁ ଧର୍ମପଦ ପୁରସ୍କାର, 2011 ପାଇଁ ଡାକ୍ତର ଦୁର୍ଗା ପ୍ରସାଦ ଦାସଙ୍କୁ ଧର୍ମପଦ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ 2012 ପାଇଁ ପଦ୍ମଶ୍ରୀ ସୁଦର୍ଶନ ସାହୁଙ୍କୁ ଧର୍ମପଦ ପୁରସ୍କାର, 2014 ପାଇଁ ମରଣୋତ୍ତର ଭାବେ ଦୀନନାଥ ପାଠୀଙ୍କୁ ପୁରସ୍କାର, 2015 ପାଇଁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଧର୍ମପଦ ପୁରସ୍କାର ମିଳିଛି। ତେବେ ଦିଲ୍ଲୀରେ ଥିବାରୁ 2013ର ଗୋକୁଳି ବିହାରୀ ପଟ୍ଟନାୟକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।